ରାଗ ଲଗେଇ ଦେଇଛି, ରାଗ। ନିଏ ନିଏ ନିଏ। ଦେଖି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ସକାଳ ହେଇଗଲା, ପୁଣି ସବୁଦିନ ଭଳିଆ ନିତ୍ୟକ୍ରମ ଆରମ୍ଭ କରିଦେବା। ତ ମୁଁ ତ ଉଠିଗଲାଣି, ସେ ବାପ ଝିଅ ଶୋଇଛନ୍ତି। ଲୁଗାପଟା ମେଞ୍ଚେ ପଡ଼ିଛି, ଯାଏ ତାକୁ ଆଗ ବତୁରେଇ ଦେଇ ଆସେ, ତାପରେ ଅନ୍ୟାନ୍ୟ କାମ ସାରିଦିଏ, ତାପରେ ଆମ ଆପଣମାନଙ୍କ ସହିତ କଥା ହେଉଛି।
ମୁହଁରେ, ମୋ ମୁହଁରେ, ମୋ ମୁହଁରେ।
ଦେଖୁଛନ୍ତି ସାଙ୍ଗମାନେ, ମୋ ଝିଅ ପାର୍ଲର ଯାଉଛି, ଏଇସବୁ ଶିଖିକି ଆସିକି ଏବେଠାରୁ ତା ବାବାର ଫେସିଆଲ କଲାଣି, ବାବାର ଫେସିଆଲ କରିଦଉଛି।
ମୁଁ
ଆଉ ତମ ଦୁଃଖ ଗଲା, ଆଉ କ'ଣ, ଆଉ ତମର ପାର୍ଲର ଖର୍ଚ୍ଚ ଗଲା। ଆଉ ତମେ ଆଉ କାହିଁ ପାର୍ଲର ଯିବ? ତ ଏ ମୋ ଝିଅ କରିଦବ। ଆଉ ଏତେ କଥା ମାମା, ତୁ କେତେ ଜଲ୍ଦି ଶିଖି ଯାଉଛୁ, ଦଉନ।
ଦେଖନ୍ତୁ, ଏତକ ଲୁଗାପଟା ମୋର ବତୁରେଇ ଦେଲି। କିଛି କାମ ସାରି ସାରି ତାପରେ ଆକୁ ସଫା କରିବି।
ଅଳିଆ ସବୁ ଫୁଲ ହେଇଛି, ଆଜି ଫୋପାଡ଼ି ଦେବା। ଆଜିକାଲି ଆମ ଘର ଖାଲି ସଜଡ଼ା ସଜଡ଼ି ଚାଲିଛି।
ସେ ଟିକେ ଟିକେ କେଉଁଠି ରହିଲେ, ମୁଁ ଏକୁ ଆସିଲା ଠାରୁ ସଜାଡ଼ି ସଜାଡ଼ି ଦେଖିଲେ କେତେ ଲିପଷ୍ଟିକ୍ ଏଥର କେତେ ଡ୍ୟାମେଜ୍ ସବୁ।
ସରିଯାଇଛି।
ଫୋପଡ଼ା ହେବ। ହଁ, ଏଇଟା ଫୋପଡ଼ା ହେବ, ଏଇଟା ସିନ୍ଦୁରଟା ଇଏ ଅଛି। ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପାର୍ଲର ପହଞ୍ଚିଲି। ଆଜି ବହୁତ ସାରା କାମ ଥିଲା, ତ ରୋଷେଇ ମୋର ସରିନଥିଲା। ତ ଏବେ ଆସିକିରି ଆଜି ଆମର ହେଉଛି ଅଣ୍ଡା ଝୋଳ। ଦେଖନ୍ତୁ, ତ ଅଣ୍ଡା ମୁଁ ସିଝେଇକି କେବଳ ଥୋଇ ଦେଇକି ଯାଇଥିଲି। ଏବେ ଆସିକିରି ତରକାରୀ ପାଇଁ ରେଡ଼ି କରୁଛି। ଆଉ ଏଠି ଶୁଖୁଆ ରାଇ କରିବି ବୋଲି ଏଠି ଶୁଖୁଆକୁ ଭାଜିକି ପାଣିରେ ବତୁରେଇ ଦେଇଛି। ଆଉ ଏଠି ସବୁ ମସଲା ଫସଲା ପେଷ୍ଟ କରିଦେଇଛି। ତ ରୋଷେଇ ସାରି ସାରେ ଦୀପୁ ଟିକେ କାମରେ ଯାଇଛନ୍ତି ବାହାରକୁ। ଏବେ ରୋଷେଇ ଚାଲିଛି। ରୋଷେଇ ସାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ପୁରା ମାନେ ଏତେ ଜୋର ଖରା ଖରାକୁ କାମ ପୁରା ଟାୟାର୍ଡ଼ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଶୋଇକି ଉଠିଲୁ। ଦୀପୁ ଆସିଲା ପରେ ଖାଇକିରି ପୁରା ରେଷ୍ଟ ନେଇଯାଇଥିଲୁ। ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ବହୁତ ଲେଟ୍ ହେଇଥିଲା। ଯେହେତୁ ପାର୍ଲର ଯାଇଥିଲି, କିଛି ରୋଷେଇ ନ କରି ଆସିକି ତ ଆପଣମାନଙ୍କୁ ସେୟାର କଲି, ରୋଷେଇ କଲି। ତାପରେ ଦୀପୁ ଆସିଲେ, ଆମେ ଖାଇଲୁ। ଆଉ ସେତେବେଳେ ବ୍ଲଗ୍ ନେଇ ହେଲାନି ତ ନେଇ ମାମା ରୁହ ଟିକେ। ତ ଏବେ ଟିକେ ଖାଇକି ରେଷ୍ଟ ନେଇକିରି ଏବେ ବାହାରିଛୁ, କାରଣ ଦିନେ ଦିନେ ବି ଇଚ୍ଛା ହୁଏ ମୋର ଟିକେ ବୁଲିବାକୁ। ମୁଁ ଆଗରୁ ବହୁତ ବୁଲେ, ଆଉ ପାର୍ଲର ଖୋଲିଲା ଠାରୁ ଏତେ ଆଉ ବୁଲାବୁଲି ମାନେ ଯାଉଛୁ, କିନ୍ତୁ ପାରାଦ୍ୱୀପ ଭିତରେ ଏମିତି ଏନି ଟାଇମ୍ ଆଉ ବୁଲିବାକୁ ଯାଇ ହେଉନି। ତ ସି ବିଚ୍ କେତେ ଦିନ ହେଲାଣି ଯାଇନୁ, ତ ସି ବିଚ୍ ଯିବୁ ଆଜି ପାରାଦ୍ୱୀପର, କାରଣ ଏବେ ଶୀତ ଦିନ ସରି ଆସୁଛି। ଆଉ ଯେଉଁ ପାର୍କର ଏଇନା ଯେଉଁ ନଜାରାଟା, ଶୀତ ଦିନରେ ଯେଉଁ ନଜାରା, ଫୁଲ ଫୁଲ ଥାଏ, ଏବେ ଆଉ କିଛି ଦିନ ପରେ ଖରା ଦିନ ଆସିଗଲାଣି, ପୁରା ଏତେ ଜୋର ବି ଏବେଠାରୁ ଖରା ହେଲାଣି, ଆଉ ସେଇ ନଜାରା ପାଇବାନି। ତ ମୁଁ ସେଇଥିପାଇଁ ଦୁଇ ଜଣ ପିଲାଙ୍କର ଇଚ୍ଛା ହେଉଛି ଆଜି ଯିବୁ। ଦୁଇ ଜଣଙ୍କ ମାନେ ଦୀପୁଙ୍କର ଏତେ ଇଚ୍ଛା ନୁହଁ, ମୁଁ କହିଲି। ତାପରେ ମୋ ଝିଅ ବି ଟିକେ ଖେଳିବ, ଖୁସି ହେବ ଟିକେ, ସେ ସମୁଦ୍ର କୂଳ ଗଲେ ଟିକେ ଖୁସି ହୁଏ। ତ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଖାଇ ପିଇ ରେଡ଼ି ହେଇଯାଇଛୁ ଶୋଇକି ଉଠିକିରି। ତ ଏବେ ମୁଁ ଯାଏ ବାହାରି ପଡ଼େ, ଝିଅକୁ ଆଗ ଫାଷ୍ଟ ଖାଇବାକୁ ଦେବି, ତାପରେ ମୁଁ ରେଡ଼ି ହେବି, ତାପରେ ଆମେ ଯିବା, ଆପଣମାନଙ୍କ ସହିତ ସେୟାର ହେବ। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ।
ଚାଲନ୍ତୁ, ମୁଁ ବାହାରିଯାଏ। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି, ମାମା ବି ରେଡ଼ି ହେଇଯାଇଛି, ଦୀପୁ ବାହାରିକି ଆସୁଛନ୍ତି। ଆମେ ଏବେ ଚାଲିଲୁ। ଯିବ କାହିଁ କାଟୁଛୁ? ତ ଏବେ ଆମେ ବାହାରି ଗଲୁ। ଏବେ ଟାଇମ୍ 5:30 ହେଇଗଲାଣି। ଏତିକି ବେଳ ଟାଇମ୍ ଗଲେ ବଢ଼ିଆ ଲାଗିବ। ଖରା ବି କମିଯାଇଛି। ତ ମୋ ଗେଟଅପ୍ ଦେଖୁଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି। ଯାଅ ମାମା, ଚପଲ ପିନ୍ଧି। ଶାଢ଼ୀ ପିନ୍ଧିକିରି ଛୁଆଙ୍କୁ କ୍ୟାରି କରିବା ଭାରି କଷ୍ଟ। ଆଉ ହା ହୁ ହା ହେଉଛି। ଆସ ଜଲ୍ଦି। ମା ଟିକେ। ମୁଁ ଏ ଶାଢ଼ୀଟା କେତେ ଦିନ ପରେ ପିନ୍ଧିଲି କହିଲ?
ତମେ ଏବେ ସେ ଯୋଉ ଇଏରେ ପିନ୍ଧୁଥିଲ, ଯୋଉ ଡଙ୍ଗା ଭସା।
କ'ଣ ଏଇ ଶାଢ଼ୀଟା ପିନ୍ଧିଲି ମୁଁ? ଏଇ ଶାଢ଼ୀଟା ନା ଗୋଟେ ଭଲ ଲୁଗାଟା, ସୂତା ଶାଢ଼ୀଟା କିଣିକି ଆଣିଥିଲି, ଡଙ୍ଗା ଭସା ଦିନ ପିନ୍ଧିଥିଲି। ଏ ଶାଢ଼ୀ ବି ତ ମୁଁ ବାହାଘର ପରେ ହିଁ ଥରଟା ଯେଉଁ ତମ ମାମୁଁ ଘରୁ ପିନ୍ଧି ଯାଇଥିଲି, ସେତିକି ନୂଆ ନୂଆ ସେତିକି। ଆଉ କେଉଁଠି ପିନ୍ଧିଛି କି? ଥରେ ପିନ୍ଧିଥିଲି, ଆଜି ପିନ୍ଧିଲି। ଏ କଲର୍ଟା ସି ଗ୍ରୀନ୍, କିନ୍ତୁ କ୍ୟାମେରାରେ ଦେଖାଯାଉଛି ଗୋଟେ ଅଲଗା। ଦେଖିଲ?
ଭଲ ଦେଖାଯାଉଛି।
ସନ୍ଧ୍ୟା ହେଇଯିବନି ପାର୍କ ଭିତରେ ଗଲା ବେଳକୁ? ପାର୍କ ଟିକେ ଯିବାନି? ସେ ଝୁଲା ପୁଲ ପାର୍କଟା। ଚାଲ। ଧରି ୟାକୁ ଧରିକି ଏବେ ବସିବା ଭାରି କଷ୍ଟ ଶାଢ଼ୀ ପିନ୍ଧିକିରି। ମୋ ମୋବାଇଲଟା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ପାରାଦୀପର 5 ନମ୍ବର ଗେଟ୍। ଏଠି ଜାହାଜ ଲାଗିଛି, ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ଏଠି ଭିତରକୁ ଯିବା ପାଇଁ ଆଲାଉ ନାହିଁ ନା?
ନା।
ନାଇଁ, ଯାଇପାରିବୁନି। ବଢ଼ିଆ ଲାଗିଛି। ଏ ଗୋଟେ ଲାଗି ଯାଏ, ଭିତରକୁ ଆଉ ଲାଗିଥିବ ନା?
ଗୋଟେ ଲାଗିଛି, ଅଲଗା ଲାଗିଥିବ ସାଡ଼େ। ସେଠି ଦେଖ।
ସିଆଡ଼ୁ ଲାଗିଥିବ ନା?
ସେଠି ଦେଖ।
ଏତେ ଡିଷ୍ଟାନ୍ସରେ ବୋଲି ଏଡ଼ିକି ବଡ଼ ଦେଖାଯାଉଛି, ଆଉ ପାଖକୁ ଗଲେ ବହୁତ ବଡ଼ ଦେଖାଯିବ ନା? ସବୁ ବତି ଲାଗିଛି, ଲାଇଟ୍। ଦେଖୁନ ତ, ଚାଲ ଯିବା, ଚାଲ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ସନ୍ଧ୍ୟା ହେଇଗଲା, ଆସିଲୁ ସେଇ ବି ସନ୍ଧ୍ୟା। ହଇ, ଏମିତି ହେଇକି କୁଆଡ଼େ କି? କୋଉ ଶାଢ଼ୀ ପିନ୍ଧିକି ବାଲିରେ ଚାଲି ହଉନି। ମୁଁ ଭାବିଥିଲି ପାର୍କ ଯିବା ବୋଲି, ସେଇଠିକି ବୋଲି ମୁଁ ଆସିଲି ଶାଢ଼ୀ ପିନ୍ଧିକି। ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲା। ସେଠି ଜାହାଜ ଲାଗିଛି ବା। ତାକୁ ଛାଡ଼ୁନ, ସେ ଚାଲିକି ଯାଉ। ଚାଲ ଚାଲ, ସେଠୁ ଧର, ମୋଡ଼ି ହେଇଯିବ। ତୁ ଏମିତି ଚାଲୁଛ, ରାତି ପାଇଯିବ ଚାଲିକି ଆଇଲା ବେଳକୁ। ଏଇଟା ମାନେ ହେଇଛି, ମାନେ କ'ଣ ସମୁଦ୍ର ଭିତରକୁ ଏଇଟା ରାସ୍ତା ହଉଛି ନା କ'ଣ, ମୁଁ ଜାଣିପାରୁନି। ଆଉ ମାନେ ଏଇଟା ହେଇକି କ'ଣ, ମାନେ ଗୋଟେ ଶୋ।
ଏଇ ଯାକେ।
ଏ ତାକୁ ଛାଡ଼ି ଦେଇଛ, ସେ ସିଆଡ଼େ ବୁଲୁଛି। ଆ ଆ ଇଆଡ଼େ ଆଚ୍ଛା ଆଚ୍ଛା। ଇଆଡ଼କୁ କୂଳକୁ କୂଳକୁ ଯେତେ ଆସୁଛି, ପବନଟା ଥଣ୍ଡା ଲାଗୁଛି ନା। ସେ ଝିଅକୁ ମୁଁ ମଫଲରଟା ପିନ୍ଧିବି। ଖରା ଅଛି, ଆମେ ଯିବା। ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ଓଇ ମାମା, ଓଇ ଅନା ଇଆଡ଼େ। ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି ନୁହଁ? ମୁଁ କହିଲି ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଇଛି। ଆଉ ଏଇଟା ଏମିତି ଆଉ କ'ଣ ଡିଜାଇନ୍ ବୋଧେ କରିବେ। ଏଇଟା ଖାଲି ଏମିତି ଷ୍ଟାର୍ଟିଂରୁ ଏମିତି କରିଛନ୍ତି। ଆଉ ଏଇଠି ବି ଜାହାଜ ଗୋଟେ ଲାଗିଛି ନୁହଁ? କେତେ ବଢ଼ିଆ ଦେଖାଯାଉଛି। ଡଙ୍ଗା ଗୋଟେ ଦେଖାଯାଉନି।
ହେଇଛି ଗୋଟେ।
କୋଉଠି? ଏଇଠି କ'ଣ ଗୋଟେ ପଡ଼ିଛି? ଏଇଟା କ'ଣ ବା? ମୁଁ ହେଲେ ଗୋଟେ ତିମି ମାଛଟା ପଡ଼ିଛି।
ଏଇପଟେ ହେଇଛି, ହେଇଛି, ହେଇଛି ମାମା। ବାବା ସେପଟେ, ବାବା ଯା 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 ଯା, ପଡ଼ିଯିବ। ହାଇ ମାମା ଲୋ। ନେଇଯିବ ସେଥିରୁ।
ହୁଁ?
ନଳିବା ଗୋଟେ ଦେଇଦିଅ ପ୍ୟାକେଟ୍। ତମେ ମୋବାଇଲଟା। ଖାଇବ ମାମା? ହଁ, ଖାଇବ। ତମ ପାଇଁ ମକା ନା ଆମେ ରାଗ ଲଗେଇ ଦେଇଛୁ। ରାଗ ଲଗେଇଛୁ, ଖାଇବୁ? ରାଗ ଜାଣିପାରୁଛୁ ବା? ରାଗ ଲଗେଇଛୁ, ଜାଣିପାରୁଛୁ? ନଳି ଖାଇବୁ? ନେଲ, ଖା।
ଏଠି ଆମର ନଳି ଖାଇବା ପାଇଁ ବସି ପଡ଼ିଲା।
ହୁଁ, ଏ ଲଙ୍କାଟା ଯୋଉ ମରିଯାଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ସି ବିଚ୍ରେ ବସିକି ଖାଇବା, ପୁଣି ମକା ସିଝା। ଆମେ ଆକ୍ଚୁଆଲି ମକା ପୋଡ଼ା ଖୋଜୁଥିଲୁ, କିନ୍ତୁ ଏଠି କାହିଁ ମକା ପୋଡ଼ୁନାହାନ୍ତି। ଏବେ ସବୁଆଡ଼େ ସିଝା ହିଁ ଚାଲିଛି ନୁହଁ? ଆଗରୁ କିନ୍ତୁ ଏଠି ପୋଡ଼ା ବେଶୀ ହେଉଥିଲା, ଏତେ ସିଝା ହେଉନଥିଲା। ଏବେ ପୁରା ଚେଞ୍ଜ ହେଇଯାଇଛି, ପୋଡ଼ୁନାହାନ୍ତି ବି କେହି।
ବହୁତ ଦିନ ପରେ ବସିଲେ ଏଇଠି।
ସବୁବେଳେ ଆସେ ତରବରରେ ପଳେଇ। ତୁ ନଲି ଖାଉଛୁ? ନିଏ ନିଏ ନିଏ। ଷଣ୍ଢ ମହାରାଜ ନଳି ଖାଉଛନ୍ତି। ନିଅ ନିଅ, ଆଉ ନିଅ। ମାମା, ଦେଖିଲୁ ତ ନଲି କିଏ ଖାଉଛି? ଝିଅକୁ ଧର, ପଳେଇବା। ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ଆମେ ବହୁତ ଗୋଟେ ପ୍ରୋବ୍ଲେମ୍ ପଡ଼ିଗଲୁ, କାରଣ ଆମେ କ୍ୟାସ୍ ଆଣିନୁ। ଫୋନ୍ପେ ଅଛି ତ ଆମେ ଭାବୁଥିଲେ ସବୁଠି ଫୋନ୍ପେ ହେଉଥିବ, କିନ୍ତୁ ୟା ଭିତରକୁ ଆସିବା ପାଇଁ ହେଲେ ଫୋନ୍ପେ ନାହିଁ, କ୍ୟାସ୍ ହିଁ ଦେବାକୁ ପଡ଼ିବ। କିନ୍ତୁ ଆମର ଫୋନ୍ପେ ଏଠି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଜମା ବି ଗଲାନି, ତାଙ୍କର ନାହିଁ। ଆମେ ଜଣଙ୍କ ଗୋଟେ ଭଦ୍ର ବ୍ୟକ୍ତିଙ୍କ ସାହାଯ୍ୟରେ ଭାବିଥିଲୁ ଯେ ମାନେ ଭିତରକୁ ଆସିବୁ ବୋଲି, କିନ୍ତୁ ହେଇପାରିଲାନି। ମାନେ ନେଟୱାର୍କ ପ୍ରୋବ୍ଲେମ୍, ଜମା ଯାଉନି ବି ତାଙ୍କ ମୋବାଇଲ ପଇସା। କିନ୍ତୁ ମାମାଙ୍କୁ ଦେଖିକି ସେ କହିଲେ, ଛୁଆଟାକୁ ଆଣିକି ଆସିଛ, ଯାଆନ୍ତୁ, ପଛରେ ପଇସା ଦେଇଦେବେ। ଆଉ ଆମେ ଏ ଭିତରେ ଟ୍ରାଏ କରିବୁ, ଯଦି ହେଲା ତାହେଲେ, ନହେଲେ ପଛରେ ଦେବୁ, କେତେବେଳେ ଆସିକି ଦେଇଦେବେ। ଆଉ ତ ସବୁବେଳେ କ୍ୟାସ୍ଟା ସାଙ୍ଗରେ ନେଇକି ଯିବା କଥା। ଆକ୍ଚୁଆଲି ଆମେ ଫୋନ୍ପେ ଉପରେ ନିର୍ଭର କରିବା କଥା ନୁହେଁ, କାରଣ ଇଏ ମୋବାଇଲ ନେଟୱାର୍କରେ କିଛି ବିଶ୍ୱାସ ନାହିଁ। ତ ଚାଲନ୍ତୁ ବୁଲିବା, ଆପଣମାନଙ୍କୁ ଦେଖେଇଦେବି ଆମ ପାରାଦୀପ ଆକ୍ୱାରିୟମରେ କେତେ ସବୁ ଭେରାଇଟିର ମାଛ ଅଛି। ତ ଚାଲନ୍ତୁ ଦେଖିବା। ହେଇ ମାମା, କିଏ? ଏଇଆ ଭିତରେ ଦେଖିଲ, ଏ ଭିତରେ ଗୋଟେ ଅଛି। ଏଇଟା କ'ଣ ଚିଙ୍ଗୁଡ଼ିଟା? ହଉ, ମନଷ୍ଟର ନା କ'ଣ ବା ଏକୁ କହନ୍ତି, ମୁଁ ଜାଣିନି। ଚିଙ୍ଗୁଡ଼ି ଭଳିଆ ଦେଖା। ଦେଖିଲ କେତେ ସୁନ୍ଦର ଦେଖାଯାଉଛି ବ୍ଲୁଟା।
ବ୍ଲୁଟା, ହଁ।
ବ୍ଲୁଟା, ସେ ଉପରଟା ବି ଦେଖ, ବଢ଼ିଆ ଦେଖାଯାଉଛି। ଏମିତି ଆର ଗୋଟେ ଚଢ଼େଇ ବି ନଥାଏ, ଦେଖିଛ ନା? ଏଇ ଷ୍ଟାଇଲର ସେ ଯୋଉ ପଥରରେ ଲାଗିଛନ୍ତି, ଯୋଉ ଶାମୁକା ଭଳିଆ, ସେଟା ସତ ନା ଏମିତି ଲଗେଇଛନ୍ତି?
ଲଗେଇଛନ୍ତି, ସତ ନୁହେଁ।
ଶୈବାଳ ଗୁଡ଼ା।
ସତ ସତ।
ଇଏ ପୁରା ପାଇପ୍ ଭିତରେ, ମାନେ ଏମାନେ ସବୁ କେମିତିଆ ରହିବେ, ସେଥିପାଇଁ ଏଇଟା ତାଙ୍କର ବନିଆ ହେଇଛି ନୁହଁ? ଯୋଉ ଗାତରେ ରହନ୍ତି।
ସେଠି ଗୋଟେ ଅଛି ବୋଧେ, ଦେଖାଯାଉଛି।
ଗାତରେ ରହନ୍ତି, ଗାତରେ। ଏଇ ବ୍ଲୁ କଲରଟାର ଦେଖିଲ, ବଢ଼ିଆ ଦେଖାଯାଉନି? ମାନେ ଏମିତିଆ ସମୁଦ୍ର କଙ୍କଡ଼ା ଫାର୍ଷ୍ଟ ଟାଇମ୍ ଆମେ ଏମିତି ଜିଅନ୍ତା ଦେଖୁଛେ ନା? ହଁ, ମାନେ ଏମିତିଆ କଙ୍କଡ଼ା ଆମେ ଫାର୍ଷ୍ଟ ଟାଇମ୍ ଏମିତି ଜିଅନ୍ତା। ଆଉ ଏଇଟା ବଢ଼ିଆ ଦେଖାଯାଉଛି ପୁରା। ଏଇ ଦେଖିଲୁ। ନେ ନେ, ଡରୁଛି ବା। କେଉଁ ମାଛ ଭଳିଆ? ଶେଉଳ ମାଛ ଭଳିଆ ତ ନା? ଏ କି ଶେଉଳ? ଶେଉଳଟା କି?
ନା ନା।
କଇଁଚ ବା। ମାମା, ଦେଖିଲୁ, ଏଇ ଦେଖ। ହେ, ଏଇଟା ଡରୁଛି କ'ଣ? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ସେ ପଥର ଉପରେ ସବୁ ବସିଛନ୍ତି ବା।
ଏଇଟା ବଢିଆ ଲାଗୁଛି, ଦେଖିଲ?
ହଁ, ସେ ପଥର ଉପରେ ଦେଖିଲେ ବସିଛନ୍ତି ସବୁ। ସେପଟେ ଗୋଟେ ଲାଗିଛି, ଏପଟେ ଗୋଟେ ଲାଗିଛି। ଏଇଠି ଆଗରୁ ପୁରା ବଡ଼ ବଡ଼ ଥିଲେ ନୁହଁ? ସେ ଗୋଟେ କଳା କଳା, ଇଏ ଗୋଟେ ବଡ଼ ବଡ଼ ହେଇଗଲେ ବୋଧେ କଳା ହେଇଯାନ୍ତି ନା? ଇଏ ଅଲଗା ପ୍ରଜାତି ଥିବ ନୁହଁ? କଇଁଚ ଭିତରେ କେତେ ପ୍ରକାର, ଇଏ ଗୋଟେ ପ୍ରକାର ଦେଖାଯାଉଛି, ଇଏ ଗୋଟେ ପ୍ରକାର ଦେଖାଯାଉଛି। ତା ଉପର ଖୋଳପା ଦେଖ, ଅଲଗା ଅଲଗା ଭେରାଇଟି ଦେଖ। ଏଇଟା ଗୋଟେ ବକ୍ସ ଭଳିଆ ଦେଖାଯାଉଛି, ଏଇଟା ନର୍ମାଲ ଆମେ ଯୋଉ କଇଁଚ ଦେଖୁ ସେଇଭଳିଆ। ଏ ଧଳା ମାଛଟା ଦେଖିଲ ମାମା, କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି କହିଲେ ଗେଲ କରିଦେଲା। ଧଳା ମାଛଟା ସୁନ୍ଦର ଦେଖାଯାଉଛି ମାମା ଲୋ। ମାଛର ସେଟା କୋଉ ମାଛ ଭଳିଆ ହେଇଛି? କେଡ଼େ ବଡ଼ ଆଁ କରୁଛି।
ସେଇ।
ଶିଉଳି ମାଛ ଏଇଟା କ'ଣ? ହଁ ବା, ସେଇ ତା ପାଟିରେ ସେଇଠି, ସେଠି ଗୋଟେ ଲାଗିଛି ଗଛରେ। ଦେଖାଯାଉଛି କହିଲ, ବାଳିଆ ମାଛ ଭଳି। ହଁ, ବାଳିଆ ମାଛ ଭଳିଆ ଦେଖ। ନା ଦେଖ, ଅଲଗା ଲେଖା ହେଇଛି।
ଅରୱାନା।
ଆରୱାନା, ଆରୱାନା।
ଆଡ଼େ ନା, ଆଡ଼େ ନା, ସେ ଅନ୍ନ ମାମା, ନା ନା, ଏଇ।
ୟା ସେପ୍ଟା ପୁରା କଣ୍ଟିଆ ମାଛ ଭଳିଆ। ସେପଟେ ଗୋଟେ ଧଳାଟା କ'ଣ ଦେଖିଲ? ଶଙ୍ଖଟା ଦେଖ, ଏଇ ଧଳା ମାଛଟା ଦେଖ, ଦେଖ। ଏଇଟା ଭଲ ସୁନ୍ଦରିଆ ମାଛଟା ହେଇଛି ନା ପୁରା, ମାନେ ତା କଲରଟା ପୁରା ଚିକ୍ ଚିକ୍, ଚାନ୍ଦି ଭଳିଆ ଚିକ୍ ଚିକ୍ କରୁଛି। କ୍ୟାମେରାରେ ଏତେ ଭଲ ଦେଖାଉନି, ଚିକ୍ ଚିକ୍। ଏ ଦୁଇ ପ୍ରକାରର ମାଛ ଅଛି ନା? ଆମେ ସେଠି ଯୋଉଟା ଧଳା ଦେଖିକି ଆସିଲେ, ଏଠି କଳାଟା ଅଛି। ଏଇଟା ବଢ଼ିଆ ଦେଖ।
ଆମ ଘରଟା ଏଇଟା, ଏଇ ହ୍ୱାଇଟ୍ରେ ଅଛି।
ଆମେ ଯୋଉଟା ଏଇଟା ମଣିଷ ଖାଇଦବ ବୋଧେ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଟାଇମ୍ 7:30 ପରେ ହଉନି ନା, 7:30 ହେଇଗଲା। ଆକ୍ଚୁଆଲି ଏତେ ଡେରି ହେଲା କ'ଣ, ଆମେ ସି ବିଚ୍ରୁ ତ ସେଠି ଆକ୍ୱାରିୟମକୁ ଗଲୁ, ତାପରେ ଟିକେ ମାର୍କେଟ ଗଲୁ। ମୁଁ ଗୋଟେ ବଢ଼ିଆ ସୁନ୍ଦର ଇୟରିଂ ଆଣିଛି, ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗୁଛି। କୁର୍ତ୍ତୀରେ ପିନ୍ଧିବା ପାଇଁ ଆଣିଛି। ଆଉ ଗୋଟେ ଲିପଷ୍ଟିକ୍ ଆଣିଛି, ଯେମିତିକି ଝିଅ ପିଲାଙ୍କର ଦୁର୍ବଳତା ଲିପଷ୍ଟିକ୍। ଆଉ ଝିଅ ପାଇଁ ୱେଷ୍ଟ ଆଣିଲେ। ଆଉ ଗୋଟେ ସବୁଠାରୁ ବଢ଼ିଆ ଜିନିଷ, ଆକ୍ଚୁଆଲି ବାପା ଆମର ଯାଇଥିଲେ ଗାଁକୁ, ତ ଗାଁରୁ ଆଣିଛନ୍ତି ପୋଡ଼ ପିଠା। କି ବାସ୍ନା ପୋଡ଼ ପିଠାର ଦେଖନ୍ତୁ। ଆମେ ଏତେ ଅଳ୍ପ ଆଣିଲୁ ଏଥିପାଇଁ ଯେ ଆମେ ତ 2 ଜଣ ଟୁଆଁ ଟୁଇଁ ଅଧିକା ଖାଇବୁନି। ଏଇ ଆଉ ବି ଦୀପୁ ଏମିତି ପିଠା ପିଠା ଖାଇବାକୁ ଭଲ ପାଆନ୍ତିନି।
ସେଥିପାଇଁ ଆମେ ଅଧିକା ଆଣିଲୁନି, କାଟିକିରି ଅଳ୍ପ ନେଇ ଆସିଛୁ। ତ ଏତିକି ଆମେ ଖାଉଛୁ, ଦେଖିବା ଟିକେ ଟେଷ୍ଟ କରିକି ଖାଇବା। ମାମା ଦେଖୁଛ, ନିଜେ କାଢ଼ିକି ଚକୋଲେଟ୍ ନେଇଗଲା ଖାଇବା। ମୁଁ କେତେ ଇଚ୍ଛା ଆଉ ମାମା ତ
ଦେଇଛି ଆଉ।
ଦେଖ, ହାତ ଦେଖା।
ସେଟା କଲା କାଳେ?
ମୁଁ ଖାଇଥିଲି।
ତମେ ଖାଇଦେଲ?
ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ତାରିଣୀଗଡ଼ାରୁ ପାରାଦ୍ୱୀପ ଭିତରକୁ ଯଦି ଥରେ ଯିବେ ଆପଣ, ଚୁଟିର ସ୍ପା କରନ୍ତୁ କି ଚୁଟିର ଯାହା ବି କରିଦିଅନ୍ତୁ, ଚୁଟିର ପୁରା ମାନେ ହାଲତ ଖରାପ ହେଇଯାଉଛି। ଦେଖନ୍ତୁ ଚୁଟି ଯେମିତି ହେଇଛି, ମୋତେ ଆକୁ କୁଣ୍ଡେଇଲା ବେଳେ ମାନେ ମୋର ମେଞ୍ଚେ ଚୁଟି ଝଡ଼ିବ, ପୁରା ରଗଡ଼ା ହେଇଯାଇଛି ପବନରେ ଆଉ ଡଷ୍ଟରେ। ଚାଲନ୍ତୁ, ଏବେ ତ ଆମେ ଆସି ପହଞ୍ଚିଗଲୁ। ଆମେ ଏଇସବୁ ଜିନିଷ ଆଣିଛୁ। ଯାଏ ଝିଅକୁ ଟିକେ ଖୋଇନେବି, ତାପରେ ଯାହା କାମ ମୁଁ ସାରିଦେବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ କିଛି ନୂଆ ଦିନ ନେଇ କିଛି ନୂଆ ବ୍ଲଗ୍ରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରଖୁଛି, ବାଏ, ଗୁଡ୍ ନାଇଟ୍। ଏବେଠାରୁ କହିଦେଉଛି ଗୁଡ୍ ନାଇଟ୍। ଯାଇକି ମୁଁ ଯାଏ କାମ, ମୋ ପାଇଁ ତ ରାତି ହେଇଗଲାଣି। ଏମିତିରେ ମୁଁ ଯାଏ ଝିଅକୁ କହିବି, ଆମେ ଖୁଆଇକି ମୁଁ ତାପରେ ଏଡ଼ିଟିଂ କାମ ତ ଜାଣିଥିବେ ବହୁତ ଟାଇମ୍। ରଖୁଛି, ବାଏ।